ନମସ୍କାର friends, welcome to my YouTube channel. ଆଉ ଏଥରକ ଗଣେଶ ପୂଜା ପାଖେଇ ଆସିଲାଣି। ଗଣେଶ ପୂଜା ଉପଲକ୍ଷେ ଏଥର ଆମେ ଚୁଡ଼ା ଲଡ଼ୁ ପ୍ରସ୍ତୁତ କରିବା। ଆଉ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଗଣେଶ ପୂଜା ପାଇଁ ବୋଲି। ତ ଭିଡ଼ିଓ ଚାଲନ୍ତୁ ଆମେ ଏବେ ଏଠି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗିନା ମାତ୍ର 2 କପ୍ ଚୁଡ଼ା ନେଇଛି ଆଉ ଅଳେଇଚ ଗେଣ୍ଡି ଛେଚି ନେଇଛି, ତା ସହିତ କିଛି ବାଦାମ, ଆଲମଣ୍ଡ ବାଦାମ ଆଉ କାଜୁ। ଆପଣଙ୍କର ପସନ୍ଦ ଯେଉଁ ବାଦାମ ହଉ, ଯାହା ହଉ, ଆପଣ ନେଇପାରିବେ। ତା ସହିତ ଗୁଡ଼ ନେଇଛି, ଆପଣ ଚାହିଁଲେ ଏଠି ଚିନି ବି ନେଇପାରିବେ। ଆଉ ଆମ ଘର ତିଆରି ଗୁଆ ଘିଅ। ତ ଚାଲନ୍ତୁ ଆମେ ପ୍ରଥମେ ଚୁଡ଼ାକୁ ଭଲସେ ବାଛି ନେଇକି ପ୍ରଥମେ ଟିକେ ଆଗ ଭାଜି ନେବା ତାକୁ, କାହିଁକିନା ଟିକେ ଗରମ ହେଲେ ଚୁଡ଼ା ସେ ଭଲରେ ଗ୍ରାଇଣ୍ଡିଙ୍ଗ ହେବ। ତ ସେଥିପାଇଁ ଆଉ ଆମେ ଟିକେ ସିମ୍ ଜାଳ କରିକି ଭାଜି ନେବା ପ୍ରଥମେ, ଚୁଡ଼ା ଯେମିତି ନ ପଡ଼ିବ। ସିମ୍ ଜାଳରେ ହିଁ ଚୁଡ଼ାକୁ ଆମେ ଭାଜିବା। ଆଉ ଟିକେ ଗରମ ହେଇଗଲେ ଆମେ ଆକୁ ଓହ୍ଲେଇ ଦେଇକି ଗ୍ରାଇଣ୍ଡର କରିବା। ଯେମିତି ଆମେ ଚୁଡ଼ାକୁ ଖଣ୍ଡ କଲେ ଜଲ୍ଦି ଖଣ୍ଡ ହେଇଯାଉଥିବ, ସେଇଭଳିଆ ଟିକେ ଆମେ ଗରମ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି 2 ମିନିଟ୍ ଆମେ ଚୁଡ଼ାକୁ ଭାଜିବା। ତ ଭାଜି ହେଇଗଲା, ଏଇଟା ଦେଖନ୍ତୁ ମୁଁ ବାହାର କରିନେଲି ଚୁଡ଼ା। ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଗୁଡ଼ ଗୁଣ୍ଡ ଗୁଡ଼ ନେଉଛନ୍ତି କହିଲେ ହାତରେ ମିଶାଇ ପାରିବେ, ନହେଲେ ଏମିତି ଚୁଡ଼ା ସହିତ ଦେଇକି ଆକୁ ଆମେ ଗ୍ରାଇଣ୍ଡର ବି କରିପାରିବା। ତ ମୁଁ ସେଥିପାଇଁ ଟିକେ ମୋଟା ଗୁଡ଼ ଅଛି, ତ ସେଥିପାଇଁ ଗ୍ରାଇଣ୍ଡର କରିନେଉଛି। ତ ଚାଲନ୍ତୁ ଆମେ ଆଗ ତାପରେ ଟିକେ ଘିଅ ନେଇକି ଆମର ଯେତିକି ନଟ୍ସ ଅଛି ସେଗୁଡ଼ାକୁ ଟିକେ ପ୍ରଥମେ ଭାଜି ନେବା। ଦେଖନ୍ତୁ, ମୁଁ କାଜୁକୁ 2 ଫାଳ କରିକି ରଖିଥିଲି, ସେଇ କାଜୁକୁ ଭାଜି ନେବା ଟିକେ ଗାର୍ନିସିଂ ପାଇଁ ବୋଲି। ଆଉ ଯେତିକି କାଜୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି, ସେଗୁଡ଼ାକୁ ମଧ୍ୟ ଆମେ ଭାଜି ନେବା। ସେଟାକୁ ଆମେ ଚୁଡ଼ାରେ ଦେବା ଲଡ଼ୁ କରିବା ପାଇଁ। ଏଇଟା ଦେଲେ ଏମିତି ଫ୍ରେଣ୍ଡସ୍ ବହୁତ ଟେଷ୍ଟ ଲାଗେ ଖାଇଲା ବେଳେ, ଯେଉଁ କାଜୁ ଆଉ ବାଦାମ ବାଜେ ପାଟିକୁ, ତ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଏଥିରେ ଅଲଗା ବି କ'ଣ ଦେଇପାରିବେ। ଏମିତି ସିମ୍ ଜାଳ କରିକି ଫ୍ରେଣ୍ଡ ସବୁକୁ ଆମେ ଭାଜି ନେବା, ପୋଡ଼ିବନି ଯେମିତି। ସିମ୍ ଜାଳ କରିକି ଏଗୁଡ଼ାକ ଭାଜି ନେବା ଧୀରେ ଧୀରେ। ତ ଚାଲନ୍ତୁ, ଆମର ଭଜା ହେଇଗଲା, ଏଇଟା ଆମେ ସାଇଡ଼ରେ ରଖିନେବା। ତ ଆମେ ଯେଉଁ ଗ୍ରାଇଣ୍ଡର କରିଥିଲେ ସେଇଟାକୁ ଆମେ ଏବେ ବାଉଲରେ ବାହାର କରିବା। ଦେଖନ୍ତୁ, ଚିକଣ ହେଇକି ପୁରା ଗ୍ରାଇଣ୍ଡର ହେଇଗଲା। ଯଦି ଚାହିଁଲେ ଆପଣ ଆଉ ଟିକେ ବି ୟାକୁ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ମୁଁ ଟିକେ ଖଦଡ଼ା ରଖିଛି। ଖଦଡ଼ାରେ ରଖିଲେ ଟିକେ ଭଲ ଲାଗେ ଖାଇଲା ବେଳେ ବୋଲି ମୁଁ ସେଥିପାଇଁ ଖଦଡ଼ା କରିଛି। ଆପଣ ଚାହିଁଲେ ଚିକଣ ବି ମଧ୍ୟ ଏକ କରିପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ବାଉଲରେ ସବୁକୁ ବାହାର କରିନେଲି। ଆଉ ଆମେ ଯେଉଁ ବାଦାମକୁ ଭାଜିକି ରଖିଛେ ଫ୍ରେଣ୍ଡ ସେଠି, ସେଇଟାକୁ ମଧ୍ୟ ଆଣିକି ଏଥିରେ ଦେଇକି ସବୁ ଭଲସେ ମିଶାଇ ନେବା। ଆଉ ଆମର ଯେତିକି ଘିଅ ଦରକାର ହେବ, ଆମେ ତା ଅନୁସାରେ ଘିଅ ଦେବା, କାହିଁକିନା ଆମର ଭଲରେ ମିଶିଲେ ସେ ବାଇଣ୍ଡିଙ୍ଗ ହେବ। ଆଉ ମୁଁ ଯେଉଁ ଅଳେଇଚ ଛେଚିକି ରଖିଥିଲି, ସେଇଟାକୁ ମଧ୍ୟ ଦେଇଦେଲି। ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଲଡ଼ୁ ଭଳିଆ ବାଇଣ୍ଡିଙ୍ଗ ଆସିନି, ତ ସେଥିପାଇଁ ଘିଅ ଟିକେ ଟିକେ ଆମେ ଦେଉଥିବା। ତ ମୁଁ 2 ସ୍ପୁନ୍ ଘିଅ ଦେଇଛି, ବେଶୀ ବି ଘିଅ ୟୁଜ୍ କରିନି। ଆଉ ଏଇଟା ଗୁଆ ଘିଅ, ଘର ତିଆରି ଘିଅ, ଯଦି ଖାଇଲେ ବି କିଛି ଅସୁବିଧା ନାହିଁ ଦେହ ପାଇଁ। ବହୁତ ହେଲ୍ଦି ଚୁଡ଼ା ଲଡ଼ୁ। ଥରେ ଏଇ ଗଣେଶ ପୂଜାରେ ବନାନ୍ତୁ ଏମିତି, ଆଉ ଭଗବାନଙ୍କୁ ପ୍ରସାଦ ଅର୍ପଣ କରନ୍ତୁ, ସମସ୍ତେ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି କୁହନ୍ତୁ। ତ ଏମିତି ସବୁ ଆମେ ଛୋଟ ଛୋଟ ସାଇଜ୍ କରିକି ଗୁଳା ଲଡ଼ୁ ସାଇଜ୍ ଦେଇଦେବା ସବୁକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆମେ ସବୁ ଲଡ଼ୁ ସାଇଜ୍ କରିନେବା। ଆପଣ ଯେଉଁ ସାଇଜ୍ରେ ସେମିତି କରିପାରିବେ, ସେପ୍ ଦେଇପାରିବେ, ଲଡ଼ୁ ବଡ଼ ହେଉ ଛୋଟ ହେଉ ଯେମିତି ହେଲେ ବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଲଡ଼ୁ।
ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଦେହ ପାଇଁ ହେଲ୍ଦି, କିଛି ଖରାପ ନାହିଁ। ତ ସେଥିପାଇଁ ଗଣେଶ ପୂଜାରେ ଏଥରକ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ, ଭଗବାନଙ୍କୁ ପ୍ରସାଦ ଅର୍ପଣ କରନ୍ତୁ। ତ thank you, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା ଶୁଭେଚ୍ଛା, ଶୁଭକାମନା।